ବୈପାରିଗୁଡା ଡିଗ୍ରୀ କଲେଜରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 43 ୟୁନିଟ୍ ରକ୍ତ ସଂଗୃହୀତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା, ରେଡ୍ ରିବନ୍ କ୍ଲବ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଡିଗ୍ରୀ କଲେଜ ସଭାପତି ମନୋଜ କୁମାର ମହାପାତ୍ର ଏବଂ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିସହ ୟୁଥ୍ ରେଡ୍କ୍ରସ୍ କାଉନସିଲର ମାନସୀ ଆଚାର୍ଯ୍ୟ, ଜାତୀୟ ସେବା ଯୋଜନା ଅଧିକାରୀ ହିମାଂଶୁ ଶେଖର ବକ୍ସି ଏବଂ ଜ୍ୟୋତି ପାଢ଼ୀ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଯୁବଗୋଷ୍ଠୀ ଶିବିରରେ ରକ୍ତଦାନ କରିଥିଲେ। ବୈପାରିଗୁଡ଼ା ବ୍ଲକ ସମ୍ବାଦ ପ୍ରତିନିଧି ଅମରେନ୍ଦ୍ର କୁମାର ପରିଛା, ଡିଗ୍ରୀ କଲେଜର ଜ୍ୟୋତି ପାଢ଼ୀ, ସମର ମହାପାତ୍ର, କ୍ଷୀରୋଦ ପାଇକ, ସନୁ ପରଜା, ରାକେଶ ଭୂୟାଁ ସହ ସ୍ୱେଚ୍ଛାସେବୀମାନେ ଶିବିର ପରିଚାଳନା କରିଥିଲେ। ଡିଗ୍ରୀ କଲେଜର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ମାନସୀ ଆଚାର୍ଯ୍ୟ, ହିମାଂଶୁ ଶେଖର ବକ୍ସି ଏବଂ ଜ୍ୟୋତି ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। କ୍ଷୀରୋଦ ପାଇକ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ରକ୍ତ ଭଣ୍ଡାରର କର୍ମଚାରୀ ଶିବିରରୁ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ କଲେଜର ଅଧ୍ୟାପକ ଏବଂ ଅନ୍ୟମାନେ ମଧ୍ୟ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।